ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ବର୍ଷିବ ପ୍ରବଳ ବର୍ଷା, ଭୟଙ୍କର ବେଗରେ ମାଡ଼ି ଆସିବ ପବନ, ଛାରଖାର ହେବ ଓଡ଼ିଶାର ଏହିସବୁ ଜିଲ୍ଲା। ପାଣିପାଗ ବିଭାଗ ସତର୍କ ସୂଚନା ଦେଲା, 6 ଜିଲ୍ଲା ହେବେ ଅଧିକ ପ୍ରଭାବିତ। ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ଅନେକ ଜୀବନ ନେଲାଣି। କେଉଁଠି ବନ୍ୟା ତାର ତାଣ୍ଡବ ଲୀଳା ରଚିଲାଣି ତ କେଉଁଠି ଭୂସ୍ଖଳନ ହେବା ଫଳରେ ବିରାଟ ବିରାଟ ଅଟ୍ଟାଳିକା ମାଟିରେ ମିଶିବା ସହ ଧନଜୀବନ ହାନି ହୋଇଥିବାର ଆପଣମାନେ ଦେଖିସାରିଲେଣି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସତର୍କ ରହିଛନ୍ତି। ଆଉ 2 ଦିନ ପରେ 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଥିବା ଲଘୁଚାପ ଘନୀଭୂତ ହୋଇ ସଦୃଶ ଲଘୁଚାପରେ ପରିଣତ ହେବ। ଏହା ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରିବ। ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡ ମୁହାଁ ହେବ। ଯଦିଓ ବର୍ତ୍ତମାନ ଏହା ଓଡ଼ିଶାଠାରୁ ବହୁ ଦୂରରେ ଅଛି, ତେବେ ଏହି ଲଘୁଚାପ ଯୋଗୁଁ ରାଜ୍ୟରେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ସମ୍ଭାବ୍ୟ ଲଘୁଚାପ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲଘୁଚାପ ଯୋଗୁଁ 30 ତାରିଖରୁ ବର୍ଷାର ପ୍ରଭାବ ଆହୁରି ବୃଦ୍ଧି ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଏଥିପାଇଁ ଆସନ୍ତା ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଓଡ଼ିଶାରେ ବନ୍ୟା ଆସିବାର ସମ୍ଭାବନାକୁ କେହି ଏଡ଼ାଇ ପାରିବେ ନାହିଁ। ଯଦି ବନ୍ୟା ଆସେ, ଭୟଙ୍କର ସ୍ଥିତି ହେବ। ମାଳିକାର କଥା ଏବେ ମନେ ପଡ଼ିଯାଉଛି। 2024 ଓ 25 ବର୍ଷ ପାଇଁ ମାଳିକାରେ ଭୟଙ୍କର ଭବିଷ୍ୟବାଣୀ ରହିଛି। ପେଟ ପାଇଁ ଖାଦ୍ୟ ଯୋଗାଡ଼ କରିବା ପାଇଁ ଅସମର୍ଥ ହୋଇ ଡହଳ ବିକଳ ହେବେ। ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ଆଶୀର୍ବାଦରୁ କୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାର କ୍ଷୟକ୍ଷତି କରିବାରେ ଅସମର୍ଥ ହୋଇଛି। କେନ୍ଦ୍ର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଅନୁଯାୟୀ ଆଜି ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ସେପ୍ଟେମ୍ବର 1ରୁ ଆସୁଥିବା ଭୟଙ୍କର ଲଘୁଚାପ ପ୍ରତି ସତର୍କ ରହିବାକୁ ସତର୍କ କରିଛି ପାଣିପାଗ ବିଭାଗ। ଭୟଙ୍କର ଘଡ଼ଘଡ଼ି ମାରିବାରୁ ବଞ୍ଚିବା ପାଇଁ ସତର୍କ ରୁହନ୍ତୁ। Bureau report, BNS live.